ମୋହନ ସରକାରଙ୍କ କଡ଼ା ଆଭିମୁଖ୍ୟ, ଦୁର୍ନୀତିଖୋର ଅଫିସରଙ୍କୁ ଆଉ ତ୍ରାହି ନାହିଁ। ଏଥର ଜେଲ୍ ଯିବାକୁ ପ୍ରସ୍ତୁତ ରୁହ। ନିଜେ କେତେ ଖାଇଛ ଆଉ କାହାକୁ କାହାକୁ ବାଣ୍ଟିଛ, ସବୁର ତଦନ୍ତ କରାଯିବ। ଏହି ଆଭିମୁଖ୍ୟକୁ କଡ଼ାକଡ଼ି ଭାବେ ପାଳନ କରିଛି ଭିଜିଲାନ୍ସ ବିଭାଗ। ଲଗାତାର ଗୋଟିଏ ପରେ ଗୋଟିଏ ଦୁର୍ନୀତିଖୋର ଅଫିସରଙ୍କୁ ଧରିବା ସହ ସେମାନଙ୍କ ଅସଲ ମୁଖା ଖୋଲୁଛି। ଗତକାଲିର ରେଡ୍ ପରେ ଗିରଫ ହେଲେ ଓବିସିସିର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ କୁମାର ରଥ। ଆୟ ବହିର୍ଭୁକ୍ତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। ଗତକାଲି ଯନ୍ତ୍ରୀଙ୍କ ନିଜ ଘର ଓ ଅଫିସ ସମେତ ମୋଟ 12ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ ବିଭାଗ। ଚଢ଼ାଉରେ ମୋଟ 45ଟି ପ୍ଲଟ୍, ଭୁବନେଶ୍ୱରରେ ଦୁଇଟି ମଲ୍ଟି ଷ୍ଟୋରେଡ୍ ବିଲ୍ଡିଂ ସହ ଦୁଇଟି ଫ୍ଲାଟ୍, ଗୋଟିଏ ମେଡିସିନ ଷ୍ଟୋର, ଗୋଟିଏ କ୍ରସର ୟୁନିଟ୍, ସୁନା ପାଖାପାଖି 1 କିଲୋ, 1 କୋଟି 62 ଲକ୍ଷ ଟଙ୍କାର ଜମା ରାଶି, ଦୁଇଟି କାର୍, ଦୁଇଟି ଜେସିବି, ଗୋଟିଏ ଏକ୍ସାଭେଟର ଓ ଗୋଟିଏ ରକ୍ ବ୍ରେକର ଜବତ ହୋଇଥିଲା। ତେବେ ଜବତ ହୋଇଥିବା ସମ୍ପତ୍ତି ବିଷୟରେ ଭିଜିଲାନ୍ସ ବିଭାଗକୁ ଏହାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ସମ୍ପୃକ୍ତ ଯନ୍ତ୍ରୀ। ଯନ୍ତ୍ରୀ ପ୍ରଦୀପ ରଥଙ୍କୁ ଆୟ ବହିର୍ଭୁକ୍ତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଭାଗ ଗିରଫ କରିବା ସହିତ ଆଜି କୋର୍ଟ ଚାଲାଣ କରିବା ନେଇ ସୂଚନା ମିଳିଛି। ତେବେ ଏତେ ପରିମାଣର ଅର୍ଥ ଓ ସମ୍ପତ୍ତି ସେ କେମିତି ଉପାର୍ଜନ କରିଛନ୍ତି, ତାର ତଦନ୍ତ କରିପାରେ ଭିଜିଲାନ୍ସ। ଦେଖାଯାଉ, ମୋହନ ସରକାରଙ୍କ ଏହି ଆକ୍ସନ ପରେ କେତେ ସାବାଡ଼ ହେଉଛନ୍ତି ଲାଞ୍ଚଖିଆ ସରକାରୀ ବାବୁ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।